Hello friends, welcome to my channel. ତ ଆଜି ଆପଣଙ୍କର କ୍ଲାସ୍ ରହିବ ସିନୋନମି ଆଣ୍ଟୋନମିସ୍, ଇଂଲିଶ ଗ୍ରାମାରର ଗୋଟେ ଆପଣଙ୍କ ଟପିକ୍, ଯେଉଁଟାକି ଆପଣଙ୍କର OSSSCର ସବୁ ଏକ୍ଜାମ୍ରେ ଆପଣଙ୍କର ଆସିଥାଏ। ଯେମିତି ଆପଣଙ୍କର ARI, ଅମିନ, SFS ସେ ଏକ୍ଜାମ୍ରେ, ତା ସହିତ ଇଂଲିଶର ପାର୍ଟ ଆପଣଙ୍କ ସବୁ ଏକ୍ଜାମ୍ରେ ଥାଏ। ନର୍ସିଂ ଅଫିସର ପିଲାମାନଙ୍କ ପାଇଁକି, ତା ଫାର୍ମାସିଷ୍ଟ ପିଲାମାନଙ୍କ ପାଇଁକି, ଲାବୋରେଟୋରୀ ଟେକ୍ନିସିଆନ୍ ପିଲା, ରେଡ଼ିଓଗ୍ରାଫର, ANM ପିଲାମାନଙ୍କ ପାଇଁକି ଇଂଲିଶ ଗ୍ରାମାରରୁ ଆପଣଙ୍କ 5 ମାର୍କ ଆସିଥାଏ। ତ ସବୁ ଏକ୍ଜାମକୁ ଦୃଷ୍ଟିରେ ରଖି ଏଇଟା ଆପଣଙ୍କର କ୍ଲାସ୍ ରହୁଛି। ତା ବିଷୟରେ ଆମେ ଡିସ୍କସନ୍ କରିବା। ସିନୋନମି ଆଣ୍ଟୋନମିସ୍ ନା, ଏ ଟପିକ୍କୁ ଆପଣମାନଙ୍କୁ ନୋଟ୍ କରିବାକୁ ପଡ଼ିବ। ତା ସହିତ ଆକୁ ରେଗୁଲାର ଆ ସହିତ ଟଚ୍ ରହିବାକୁ ପଡ଼ିବ, କାହିଁକିନା ଆ ବିଷୟରେ ଡିଟେଲ୍ସ ଆମେ ଜାଣିବା। ସିନୋନମି ଆଣ୍ଟୋନମିସ୍ରୁ ଆପଣଙ୍କୁ 2 ବା 3 ମାର୍କ ଆପଣ ଆସିଥାଏ। ତ ଯେଉଁମାନେ ଫାର୍ମାସିଷ୍ଟ, ନର୍ସିଂ ଅଫିସର ଆପଣଙ୍କ ତା ସହିତ ANM, laboratory technician ପାଇଁକି ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ତ ଏ ନମ୍ବର ଆପଣ ମେସେଜ୍ କରିପାରିବେ, 6372270928। ତ ସବୁ ଏକ୍ଜାମ୍ ପାଇଁକି ଆପଣମାନଙ୍କ ଇମ୍ପୋର୍ଟାଣ୍ଟ ରହିବ। ଆଗକୁ ଯେଉଁ ଆପଣଙ୍କ RRB railway requirement ଦେଉଛନ୍ତି କି ଆପଣଙ୍କର ଏମ୍ସରେ ଯେଉଁ ଆପଣ ମେଡ଼ିକାଲ ପୋଷ୍ଟ ବାହାରିଛି ସେଥିପାଇଁ, ତ ସେଥିରେ ବି ଆପଣଙ୍କୁ ବହୁତ ପ୍ରକାର ହେଲ୍ପଫୁଲ୍ ହେବ। ତ ଇଂଲିଶ ଗ୍ରାମାରର ଏ ଟପିକ୍ରୁ ସିନୋନମି ଆଣ୍ଟୋନମିସ୍, ତା ବିଷୟରେ ଆମେ ଜାଣିବା ଡିଟେଲ୍ସରେ। କୋଶ୍ଚିନ୍ ଜାଣିବା ପୂର୍ବରୁ ତା ବିଷୟରେ ଡିଫରେନ୍ସ ଜାଣିବା। ସିନୋନମି ଆଣ୍ଟୋନମିର ଡିଫରେନ୍ସ କ'ଣ ରହୁଛି ଆଉ କାହାକୁ କୁହାଯାଏ, ତା ବିଷୟରେ ଡିଟେଲ୍ସ ଜାଣିବା। ଅଲରେଡ଼ି ମୁଁ ବ୍ୟାଚ୍ ଗ୍ରୁପ୍ରେ ମୁଁ କିଛି କୋଶ୍ଚିନ୍ ସେୟାର କରିଛି। ଯେଉଁମାନେ ବ୍ୟାଚ୍ ଜଏନ୍ କରିଥିବେ ପାଇଥିବେ। ଦେଖନ୍ତୁ, ଡିଫରେନ୍ସ ଜାଣିବା। ତା ଫାଷ୍ଟ ଆମେ କ'ଣ ଜାଣିବା? ସିନୋନମି ଆଣ୍ଟୋନମି ଭିତରେ ଡିଫରେନ୍ସ କ'ଣ? What is the difference between synonym, antonyms? ତ synonym and antonym are two fundamental concept in language that help us understand, express nuances in meaning. ମିନିଂର expression concept ଭିତରେ ଆପଣ ଜାଣିପାରିବେ। Synonym are the word and phrases that have the same or nearly the same meaning as another word or phrases. ତ ସିମିଲାର ମିନିଂର ଗୋଟେ ୱାର୍ଡ଼, ସିନୋନମିର ହେଉଛି କ'ଣ ୱାର୍ଡ଼? ସିମିଲାର ମିନିଂର ଗୋଟେ ୱାର୍ଡ଼କୁ ସୂଚାଇଥାଏ ସିନୋନମି। ଗୋଟେ ୱାର୍ଡ଼ର ସିମିଲାର ମିନିଂକୁ କ'ଣ ସିନୋନମିସ୍ କୁହାଯାଏ। ଯେମିତି ହାପିର ଆପଣ କ'ଣ ହେଉଛି? ଜୟଫୁଲ୍। ଗୋଟେ ସିମିଲାର ମିନିଂ ରହୁଛି। ହାପି ଯାହା ଆପଣଙ୍କର ଜୟଫୁଲ୍ ବି ରହୁଛି। ତ ସିନୋନମିର ସିମିଲାର ମିନିଂକୁ ବୁଝାଇଥାଏ। They both describe the positive emotional state, big and large. ଏଇଟା କୁହନ୍ତୁ synonym because they both describe the something significant, ସାଇଜ୍କୁ ଆପଣଙ୍କୁ ଦର୍ଶାଉଛି। ତ ସିମିଲାର ମିନିଂ ଯେଉଁ ହେଇଥାଏ, କ'ଣ ଗୋଟେ ସିନୋନମି ତାକୁ କୁହାଯାଏ। ତା ସହିତ ଆଣ୍ଟୋନମି। ଆଣ୍ଟୋନମି କାହାକୁ କୁହାଯାଏ ନା, antonym on the other hands are words or phrases that have opposite meaning. Antonym ହେଉଛି ଗୋଟାଏ ୱାର୍ଡ଼ର ଅପୋଜିଟ୍ ମିନିଂ। ଯେମିତି ଅପୋଜିଟ୍ ୱାର୍ଡ଼କୁ ଆପଣଙ୍କ ଆଣ୍ଟୋନମିସ୍ କୁହାଯାଏ। ତାର ଏକ୍ଜାମ୍ପଲ୍ ଦେଇଦେଇ ଦେଖନ୍ତୁ, ହାପିର ସ୍ୟାଡ୍, ଖୁସିର କ'ଣ ଦୁଃଖିତ। ଯେମିତି ଆପଣ ବିଗ୍ର ସ୍ମଲ୍, ଗୋଟେ ଏଇଟା ଅପୋଜିଟ୍ ୱାର୍ଡ଼କୁ ଆପଣ ଡେସ୍କ୍ରାଇବ୍ କରୁଛି। ତ କି ଡିଫରେନ୍ସ ଦେଖିଦିଅନ୍ତୁ। Meaning: synonym have similar meaning while the antonym have opposite meaning. ତ ଆପଣମାନେ ଚାହିଁଲେ ତା ଡିଫରେନ୍ସ କ'ଣ ରହୁଛି? ସିନୋନମିଟା ସିମିଲାର ମିନିଂ ରହିଥାଏ, ତ ଆଣ୍ଟୋନମି ରହିଥାଏ ଅପୋଜିଟ୍ ମିନିଂ ରହିଥାଏ। Uses: synonym can be used interchangeable in sentence while the antonym are used to contrast idea or meaning. Purpose. Purpose କ'ଣ ରହୁଛି? Synonym help to add variety and nuance to language while the antonym help to highlight contrasts and difference, ଯୋଉଟାକି ଆର ରହୁଛି purpose. Understanding the synonym antonym can help you expand your vocabulary, improve your writing and communication skills, improve ମଧ୍ୟ କରିଥାଏ writing and communication skills, enhance your critical thinking and analytical skills କୁ ମଧ୍ୟ enhance କରିଥାଏ। ତ ଏଇଟା ଆପଣମାନେ ଇମ୍ପୋର୍ଟାଣ୍ଟ, ଆକୁ ଆପଣ ନୋଟ୍ କରିନେବେ। ତା ଭିତରେ ଆପଣ ଡିଫରେନ୍ସ ଜାଣିଲେ, ତାପରେ କୋଶ୍ଚିନ୍ ଦେଖିବା। ଆଣ୍ଟୋନମି ଆପଣଙ୍କର ଟିକେ ଇଜି ହେଇପାରେ, କିନ୍ତୁ ସବୁ ୱାର୍ଡ଼କୁ ଆପଣ ମନେ ରଖିବା ପଡ଼ିବ, କାହିଁକିନା ବହୁତ ପ୍ରକାର ୱାର୍ଡ଼ ଯେଉଁ ଅଛି, ତାର ଅପୋଜିଟ୍ ୱାର୍ଡ଼ ବି ଜାଣିବା ନିହାତି ଦରକାର ଆଉ ସିନୋନମିର ସିମିଲାର ୱାର୍ଡ଼ ମଧ୍ୟ ଜାଣିବା ଦରକାର। ତ ପ୍ରଥମେ ଆମେ ସିନୋନମି ଦେଖିବା, ତାର କୋଶ୍ଚିନ୍। ଆଉ ସବୁ ଏଇ ଯେଉଁ କ୍ଲାସ୍କୁ ଆପଣମାନେ ନୋଟ୍ କରିବେ, ଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁକି। ସିନୋନମି ଆଣ୍ଟୋନମିର କ୍ଲାସ୍ 1 ରହୁଛି। ଆଗକୁ ମଧ୍ୟ ଏଇଭଳି ଆପଣ କ୍ଲାସ୍ ରହିବ। ୱାନ୍ ଲାଇନର୍ କୋଶ୍ଚିନ୍ ଏଥିପାଇଁ ଆପଣମାନେ ଆସିଛି, ଆପଣମାନେ ଜାଣିପାରିବେ ଡାଇରେକ୍ଟ ଆପଣ କୋଶ୍ଚିନ୍ ଆପଣ ମନେ ରହିବ। What is the synonym for happy? ହାପିର ଜୟଫୁଲ୍, ଏବେ ମୁଁ ରିସେଣ୍ଟଲି କହିଲି, ଗୋଟେ ସିମିଲାର ମିନିଂ ରହୁଛି ୱାର୍ଡ଼ର। କୋଶ୍ଚିନ୍ ନମ୍ବର 2ରେ ଦେଖନ୍ତୁ, what is the synonym ବିଗ୍ର large? Large, small ଆପଣ ବିଗ୍ର ରହିବ, ସରି, ବିଗ୍ର ଲାର୍ଜ ରହିବ, କାହିଁକିନା ସିନୋନମି ସ୍ମଲ୍ ହେଇଗଲେ ଆପଣଙ୍କର ହେଇଯିବ କ'ଣ? ଏଇଟା ଆଣ୍ଟୋନମି ହେଇଯିବ, ଅପୋଜିଟ୍ ୱାର୍ଡ଼ ହେଇଯିବ। Question number 3, what is the synonym for the faster? Faster quick.
ସେମ୍ ସିମିଲାର ୱାର୍ଡ଼କୁ ଆପଣଙ୍କର ଯଦି ଆପଣ ଏଠି ଆଣ୍ଟୋନମି ପଚାରିଥାନ୍ତେ, କ'ଣ ହେଇଥାନ୍ତା? ସ୍ଲୋ ହେଇଥାନ୍ତା। ଇଏ ତ ଆପଣ ବହୁତ ଇଜି ୱାର୍ଡ଼, ଆପଣମାନେ ଆନ୍ସର୍ ଦେଇପାରିବେ, କିନ୍ତୁ ବହୁତ ଡିଫିକଲ୍ଟ ୱାର୍ଡ଼ ବି ମଧ୍ୟ ଅଛି, ତ ଆପଣମାନେ ତାକୁ ବି ଦେଖିବା ନିହାତି ଦରକାର। Question number 4, what is the synonym for beautiful? Beautiful କ'ଣ ହେଇଯିବ? ଗର୍ଜିୟସ୍। ସେମ୍ ସିମିଲାର ୱାର୍ଡ଼ ରହୁଛି। ଆଉ ଯଦି ବି ଆପଣଙ୍କୁ ଆଣ୍ଟୋନିମ୍ ପଚାରିଯାଏ, କ'ଣ କହନ୍ତି? ଅଗଲି। ଅଗଲି ହେଇପାରିବ ଆପଣ ବ୍ୟୁଟିଫୁଲ୍ର ଅପୋଜିଟ୍ ୱାର୍ଡ଼ ଯେମିତି ରହିବ। ତ question number 5, what is the synonym for smart? ସ୍ମାର୍ଟର କ'ଣ ହେଇଯିବ? ଇଣ୍ଟେଲିଜେଣ୍ଟ। ସ୍ମାର୍ଟର ଇଣ୍ଟେଲିଜେଣ୍ଟ ହେଇଯିବ ସିନୋନମି। ଏସବୁ ଆପଣମାନେ ନୋଟ୍ କରିବେ। କ୍ୱେଶ୍ଚିନ୍ ନମ୍ବର 6ର, what is the synonym for old? Older ancient. Ancient ଆପଣମାନେ ଯଦି ହିଷ୍ଟ୍ରି ଯେଉଁମାନେ ପଢ଼ୁଥିବେ, ସେମାନେ ଜାଣିଥିବେ ଆନ୍ସିୟଣ୍ଟ। ଆନ୍ସିୟଣ୍ଟ ଗୋଟେ ୱାର୍ଡ଼ ଆସିଥାଏ, ଆନ୍ସିୟଣ୍ଟ ହିଷ୍ଟ୍ରି, ଓଲ୍ଡ ହିଷ୍ଟ୍ରି ଯେଉଁ ଆପଣ ଥାଏ, ତ ଓଲ୍ଡର ହେଇଯିବ ଆପଣଙ୍କ ancient. Question number 7, what is the synonym for difficult? ଡିଫିକଲ୍ଟର ହେଇଯିବ ଆପଣଙ୍କ challenging. Question number 8, what is the synonym for the exciting? ତ ଥ୍ରିଲିଂ ଯେଉଁଟା ହେଇଯିବ ଆପଣଙ୍କ କରେକ୍ଟ ଆନ୍ସର୍ ଏକ୍ସାଇଟିଂର। ଏସବୁକୁ ଆପଣମାନେ ନୋଟ୍ କରିବେ। What is the synonym of friendly? Affable, ଯେଉଁଟାକି ଆପଣ କରେକ୍ଟ ଆନ୍ସର୍ ରହିବ। What is the synonym calm? Peaceful. Calm ହେଉଛି ଶାନ୍ତିର ପ୍ରତୀକ, ପିସଫୁଲ୍ ତାର ସିମିଲାର ୱାର୍ଡ଼ ରହୁଛି ଶାନ୍ତି, କାମ୍। Question number 11, what is the synonym for the creative? Creative ରହିଯିବ ଇମାଜିନେଟିଭ୍, ଯେଉଁଟାକି ଆର ସିମିଲାର ୱାର୍ଡ଼ ରହିବ କ୍ରିଏଟିଭ୍ର। Question number 12, what is the synonym for loud? Boisterous, ଯେଉଁଟାକି ଆପଣଙ୍କର କରେକ୍ଟ ଆନ୍ସର୍ ରହିବ। What is the synonym strong? Stronger powerful similar word. Question number 14, what is the synonym for clever? Clever intelligent, ସ୍ମାର୍ଟର ମଧ୍ୟ ଇଣ୍ଟେଲିଜେଣ୍ଟ। ସବୁ ଏମିତି ୱାର୍ଡ଼ ମନେ ରଖିବେ। ତା ସହିତ what is the synonym for delicious? ଡେଲିସିୟସ୍ର tasty. Question number 16, what is the synonym for comfortable? କମ୍ଫର୍ଟେବୁଲ୍ର ଆପଣଙ୍କ କୋଜି। ଏ ୱାର୍ଡ଼କୁ ଆପଣ ନୋଟ୍ କରିବେ। ବହୁତ ପ୍ରକାର ଡିଫିକଲ୍ଟ ୱାର୍ଡ଼ ଅଛି ସିନୋନମି, ଆଉ ସିନୋନମିକୁ ବି ଆପଣ ରେଗୁଲାର ଟଚ୍ରେ ରହିବେ, ଯେହେତୁ ଆପଣଙ୍କର ଆଗକୁ ଏକ୍ଜାମ୍ରେ ସିନୋନମିରୁ ବି କୋଶ୍ଚିନ୍ ଆସେ ସବୁ ଏକ୍ଜାମ୍ ପାଇଁକି। What is the synonym for the famous? Well known. Question number 18, what is the synonym for honest? Truthful, ଯେଉଁଟାକି ଆପଣଙ୍କ ହନେଷ୍ଟର କରେକ୍ଟ ଆନ୍ସର୍ ରହିବ। Question number 9, what is the synonym for interesting? Engaging. ଲେଜିର ହେଇଯିବ idle. What is the synonym loyal? Faithful. What is the synonym for the mysterious? Enigmatic, ଯେଉଁଟାକି ଆପଣଙ୍କ ମାଇଷ୍ଟେରିୟସ୍ର ସିନୋନମି ହେବ, similar word. What is the synonym for the optimistic? Hopeful, ଯେଉଁଟାକି ଏହାର କରେକ୍ଟ ଆନ୍ସର୍ ରହିବ hopeful. What is the synonym for the precise? Accurate, ଯେଉଁଟାକି ଏହାର ପ୍ରିସାଇଜ୍ର ଆପଣଙ୍କର ସିନୋନମି ରହିବ, similar word. What is the synonym for the rapid? Rapid ରହିଯିବ ଆପଣ swift. What is the synonym relaxed? Relaxed ରହିଯିବ calm. What is the synonym for the serious? Grave. What is the synonym for the talented? Talented ହେଇଯିବ gifted. What is the synonym for the vibrant? Vibrant ହେଇଯିବ colorful. What is the synonym wise? Discerning, ଯେଉଁଟାକି ଆପଣଙ୍କର ସିନୋନମି ରହିବ। ଏ 30 କୋଶ୍ଚିନ୍ ଥିଲା ଆପଣଙ୍କର ସିନୋନମିସ୍ର, ଆକୁ ଆପଣ ନୋଟ୍ କରିନେବେ। ତାପରେ ଆଣ୍ଟୋନମି ଦେଖନ୍ତୁ, ଆଣ୍ଟୋନମିସ୍ କ'ଣ? What is the antonym for faster? Slow, ଯେଉଁଟାକି ଆପଣ ମୁଁ କହୁଥିଲି ଅପୋଜିଟ୍ ୱାର୍ଡ଼। ହଟ୍ର କୋଲ୍ଡ ରହିବ ଆଣ୍ଟୋନମି ୱାର୍ଡ଼। ତାପରେ ଆପଣଙ୍କ ବିଗ୍ର ସ୍ମଲ୍, ଏ ସବୁ ଯାକ ଆପଣ ଅପୋଜିଟ୍ ୱାର୍ଡ଼। ଲାଉଡ଼ର କ'ଣ ହେଇଯିବ? କ୍ୱାଇଟ୍। ହାପିର ସ୍ୟାଡ୍। ଓଲ୍ଡର ନ୍ୟୁ, ଯେମିତି ଆପଣ ଓଲ୍ଡର ଆନ୍ସିଏଣ୍ଟ ହେଉଥିଲା ସିମିଲାର, କିନ୍ତୁ ଆର ନ୍ୟୁ। ଆଗକୁ ବି ଆଉ ଆପଣ ବହୁତ ପ୍ରକାର କୋଶ୍ଚିନ୍ ପାଇବେ। ସିମ୍ପଲର କମ୍ପ୍ଲେକ୍ସ, ଫୁଲ୍ର ଏମ୍ପଟି, ଅପୋଜିଟ୍ ୱାର୍ଡ଼ ରହିବ। କ୍ଲିନ୍ର ରହିବ ଡାଟି, ଷ୍ଟ୍ରଙ୍ଗର weak, expensive cheap, early late.
ବ୍ରାଇଟ୍ର ଡୁଲ୍, କ୍ୱାଇଟ୍ର ଆପଣଙ୍କର ଲାଉଡ୍ ରହିବ, friendly, hostile, light, heavy, fastidious, careless, orderly, chaotic, similar, different, transient, permanent. ଏସବୁ antonymy. Vague, clear, abundant, scarce, delicate, robust, relaxed, stressed, sparse, dense, narrow, wide, private, public, rare, common, smooth, rough, precise, imprecise. ତ ଇଏ ଥିଲା ଆପଣଙ୍କର ଆଣ୍ଟୋନମିର 30 କୋଶ୍ଚିନ୍। ତ ଆଣ୍ଟୋନମିକି ଆପଣମାନେ ନୋଟ୍ କରିବେ। ଇଏ ତ ଆପଣଙ୍କୁ ୱାନ୍ ଲାଇନର କୋଶ୍ଚିନ୍ ଥିଲା, ତ ଆପଣମାନେ ଜାଣିପାରିବେ କ'ଣ ଆପଣ ରହୁଛି। ସବୁ ଯେଉଁ ଅଛି, ଏ ଯେଉଁ ଆପଣ PDF ଦିଆଯାଇଛି ବ୍ୟାଚ୍ ଗ୍ରୁପ୍ରେ, ତା ସହିତ ଆପଣମାନେ ଯାହା ବି କ୍ଲାସ୍ ହେଉଛି ଆପଣ ତାକୁ ନୋଟ୍ କରନ୍ତୁ, ନୋଟ୍ କରି ରଖନ୍ତୁ ଯେତେବେଳେ ବି ଆପଣଙ୍କର ଆଣ୍ଟୋନମି ସିନୋନମିରୁ। କିନ୍ତୁ ଇଏ ତ ଆପଣ ବହୁତ ଇଜି କୋଶ୍ଚିନ୍, ୟାଠୁ ବି ଡିଫିକଲ୍ଟ ୱାର୍ଡ଼ସ୍ ଆପଣଙ୍କର ଆଣ୍ଟୋନମିରେ ଆସିବ, ଯେଉଁଟା ପାଇଁ ଆପଣମାନେ ରେଡ଼ି ରୁହନ୍ତୁ। ଓକେ, ତ ଏଇଟା ଥିଲା ଆପଣଙ୍କର ଆଣ୍ଟୋନମି ସିନୋନମିର କ୍ଲାସ୍। ଇଂଲିଶ ଗ୍ରାମାରର ପ୍ରିପାରେସନ୍ କରନ୍ତୁ। ଆର୍ଆର୍ବିର ଆପଣଙ୍କର ନୋଟିଫିକେସନ୍ ଆସିଯାଇଛି। ନୋଟିଫିକେସନ୍ 8 ସେପ୍ଟେମ୍ବରରୁ ଆପଣଙ୍କର ରହୁଛି ଆପ୍ଲାଏ। ତ ଦେଖନ୍ତୁ, ଯଦି ସେ ପର୍ଯ୍ୟନ୍ତ ଆପଣଙ୍କର ନୋଟିଫିକେସନ୍, ଫୁଲ୍ ନୋଟିଫିକେସନ୍ ଆସିଯାଏ ଆରି ଭିତରେ, ତ ଆପଣ ଜାଣିପାରିବେ ଆପଣଙ୍କର କ'ଣ କ'ଣ କ୍ୱାଲିଫିକେସନ୍ କ'ଣ ରହୁଛି, ସବୁ ଡିଟେଲ୍ସ ଜାଣିପାରିବେ। ତା ସହିତ ଆଡ଼ଭର୍ଟାଇଜମେଣ୍ଟ ଯାହା ବି ଆସିବ, ତ ଆପଣମାନେ ତା ରିଗାର୍ଡ଼ିଂ ବି ଜାଣିପାରିବେ। ତ ପ୍ରିପାରେସନ୍ କରନ୍ତୁ। ଆଗକୁ ଆପଣଙ୍କର ଯାହା ବି ଭ୍ୟାକେନ୍ସି ରହୁଛି, ଏମ୍ସ ପାଇଁକି ହଉ, ଏମ୍ସ ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି କି ଆର୍ଆର୍ବି ପାଇଁକି, ଆଉ ଏଆର୍ଆଇ ଅମିନ ପାଇଁକି ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ଆପଣଙ୍କର OSSSରେ, ସେମାନଙ୍କ ପାଇଁ ବି ହେଲ୍ପଫୁଲ୍ ହେବ। ଆଉ OSSର ଯାହା ବି ଆପଣମାନେ ଏକ୍ଜାମ୍ ଦେଉଛନ୍ତି, ସବୁ ଏକ୍ଜାମ୍ ପାଇଁ ଆପଣଙ୍କ ଇଂଲିଶ ଗ୍ରାମାର ହେଲ୍ପଫୁଲ୍ ହେବ। ତାପରେ ପରେ ଆପଣଙ୍କର ମ୍ୟାଥ୍ କ୍ଲାସ୍ କିଛି ଆପଣଙ୍କ ଆଣିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁ କି ସିନୋନମି ଆଣ୍ଟୋନମିର କ୍ଲାସ୍ 1 ଇଂଲିଶ ଗ୍ରାମାର, ଆଉ ଯେଉଁଟାକି ସବୁ ଏକ୍ଜାମ୍ ପାଇଁକି ହେଲ୍ପଫୁଲ୍ ଆପଣଙ୍କର ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।